ଶାଗୁଦାନାରେ ଆଜି ଆମେ ଉପବାସ ବ୍ରତରେ ଖାଇଲା ଭଳିଆ ଗୋଟେ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ଖାଇଲେ ପୁରା ଫୁଲଫିଲ୍ ଲାଗିବ ଆଉ ଉପବାସରେ ରହିଛନ୍ତି ବୋଲି ଫିଲ୍ କରିବେନି। ସେଥିପାଇଁ ମୁଁ ଶାଗୁକୁ ଏଇଟା ବତୁରେଇବା ଦରକାର ନାହିଁ, ଇନଷ୍ଟାଣ୍ଟ ବନେଇବା। ଶାଗୁକୁ ଭାଜି ନେବା ପରେ ତାକୁ ପାଉଡ଼ର ପୁରା କରି ନେଉଛି। ପାଉଡ଼ର କରିବା ପରେ ଗୋଟେ ସିଝା ଆଳୁକୁ ବହୁତ ଭଲ ଭାବରେ ଗ୍ରେଟ୍ କରି ନେଉଛି। ରାଗ ଅନୁସାରେ କଞ୍ଚା ଲଙ୍କା, ଅଦା ଆଉ ଆମର ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଗୁଣ୍ଡ ଏଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ଆସେ, ୟାକୁ ଏଡ଼୍ କରନ୍ତୁ। ଆଉ ଆପଣ ଯଦି ଚାହିଁବେ, ଏଥିରେ ମତଲବ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମର ବ୍ରତ ଉପବାସରେ ହେଉଛି, ତେଣୁକରି ମୁଁ ଏସବୁକୁ ବହୁତ ଭଲ ଭାବରେ ଏଇସବୁ ଜିନିଷ ହିଁ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିକି ବହୁତ ଭଲ ଭାବରେ ଚକଟି ନେଲି। ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ପାଣି ଟିକେ ଅଧିକ ଲାଗିବ, କାହିଁକିନା ଶାଗୁ ଟିକେ ପାଣିକୁ ଅଧିକ ସୋକ୍ କରିବ। ଅଧା ଘଣ୍ଟା ପରେ ଆମେ କ'ଣ କରିବା ନା, ଆର ଗୋଟେ ବଲ୍ ବନେଇ ନେବା। ବଲ୍ ବନେଇବା ପରେ ଇଏ ଫାଟିବନି ଯେମିତି, ବହୁତ ଭଲ ଭାବରେ ଚକଟିକି ଆର ବଲ୍ ବନେଇବା। ତାପରେ ତେଲ ଲଗେଇକି ବହୁତ ଭଲ ଭାବରେ ଆକୁ ରୋଲିଂ ପିନ୍ରେ ସାହାଯ୍ୟରେ ଆକୁ ବହୁତ ଭଲ ଭାବରେ ବେଲି ନେବା। ବେଲିଲା ବେଳେ ଦେଖନ୍ତୁ, ସାଇଡ଼ରୁ ଫାଟୁଛି। ଆପଣ ଯଦି ଚାହିଁବେ, ଏଇ ସେପ୍ରେ ମଧ୍ୟ ଆପଣ ପରଟା ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ଏହାର ସେପ୍ ଦେବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ, ଏମିତି ଏଇଭଳି ଭାବରେ ରାଉଣ୍ଡ ସେପ୍ର କିଛି ବି ଆପଣ ନେବେ। ୟାକୁ ଏଡ଼୍ କରିବା ପରେ ତା ଚାରିପଟ ସାଇଡ଼୍ରେ ସବୁ ପାଖଡ଼ାକୁ ବାହାର କରିନେବେ, ଯାହାଫଳରେ ଇଏ ବହୁତ ଭଲ ଭାବେ ସେପ୍ ହେଇକି ଆସିଯିବ। ତାପରେ ଫ୍ରାଏ ପ୍ୟାନ୍ରେ, ଗରମ ହେଇଥିବା ଫ୍ରାଏ ପ୍ୟାନ୍ରେ ୟାକୁ ଏଡ଼୍ କରିନେବା। ତେଲ କିମ୍ବା ଘିଅ କିମ୍ବା ବଟର୍, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏହାକୁ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଭାଜି ନେବେ। ଆପଣ ଦେଖିବେ, ଶାଗୁଦାନା ପରଟା ମଧ୍ୟ ବହୁତ ଭଲ ଭାବରେ ଫୁଲେ ମଧ୍ୟ। ଆପଣ ଏହାକୁ ଗ୍ରୀନ୍ ଚଟଣି ସାହାଯ୍ୟରେ ଖାଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ।